ଝିଅକୁ ଧରି ମା ଚିତ୍କାର କରୁଛି ରାସ୍ତା କଡ଼ରେ। ଏମିତି ଆମ ଚିକିତ୍ସା ବ୍ୟବସ୍ଥା। ଚିକିତ୍ସା ପାଇଁ ମେଡିକାଲ ନେଇଥିଲେ, କିନ୍ତୁ ଏମିତି ରୋଗର ଚିକିତ୍ସା ନାହିଁ କହି ମେଡିକାଲରୁ ବାହାର କରିଦେଲେ ଡାକ୍ତର। ଶେଷରେ ମେଡିକାଲ ସମ୍ମୁଖରେ ଥିବା ଗଛ ମୂଳେ ଝିଅକୁ ଧରି ବସିଛନ୍ତି ମା ଓ ଜଣେ ସମ୍ପର୍କୀୟ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ବୈହାଡିହି ଅଞ୍ଚଳର ଜଣେ ମହିଳା ନିଜ ଝିଅକୁ ନେଇ ସ୍କୁଲର ଷ୍ଟାଇପେଣ୍ଡ ଟଙ୍କା ଉଠେଇବା ପାଇଁ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କରେ ଥିବାବେଳେ ଝିଅର ବାତ ରୋଗ ବାହାରିଥିଲା। ସ୍ଥାନୀୟ ଲୋକେ ଝିଅକୁ ଆଣି ମେଡିକାଲରେ ଛାଡ଼ିଥିଲେ। ପରେ ଡାକ୍ତର ଦେଖିବା ପରେ ଝିଅର ଚିକିତ୍ସାର ସୁବିଧା ନାହିଁ ବୋଲି କହିଥିଲେ। ପରେ ମେଡିକାଲ ପରିସରରୁ ବାହାର କରିଦେଇଥିବା କହିଛନ୍ତି ରୋଗୀଙ୍କ ମା ଓ ସମ୍ପର୍କୀୟ। ତେବେ ସେଠାରୁ ବାହାରି ଝିଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗଛ ମୂଳରେ ଧରି ବସିଥିଲେ ମା। ମା ଝିଅର ଦୁଇ ହାତକୁ ଧରି ବସିଥିବା ବେଳେ ଅନ୍ୟ ଜଣେ ସମ୍ପର୍କୀୟ ଗୋଡ଼ ଧରି ବସିଥିଲେ। ପରେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।